କମିଶନ ରିପୋର୍ଟ ଫାଇଲ୍ ଗାଏବ ଘଟଣା, ଦୁଇ ଅବସରପ୍ରାପ୍ତ ଅଫିସରକୁ ଉତ୍ତର ରଖିବାକୁ ନୋଟିସ୍। ଫସିବେ କି ଆଉ କେଉଁ ଅଧିକାରୀ? ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ସମ୍ପର୍କିତ କମିଶନ ରିପୋର୍ଟ ହଜିବା ଘଟଣାରେ ଟ୍ୱିଷ୍ଟ। ଦୁଇ ଅବସରପ୍ରାପ୍ତ ଅଫିସରକୁ 22 ତାରିଖ ଭିତରେ ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ହାଜର ହୋଇ ତଥ୍ୟ ରଖିବାକୁ ହୋଇଛି ନିର୍ଦ୍ଦେଶ। ପୂର୍ବତନ ଆଇଏଏସ୍ ଅଧିକାରୀ ରାଜେଶ ଶର୍ମା 2017ରୁ 2022 ପର୍ଯ୍ୟନ୍ତ ନବୀନଙ୍କ ପ୍ରମୁଖ ଶାସନ ସଚିବ ଥିଲେ। ଏବେ ସେ କମିଶନ ଫର୍ ଏୟାର କ୍ୱାଲିଟି ମ୍ୟାନେଜମେଣ୍ଟର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଛନ୍ତି। ସେହିପରି ଅବସରପ୍ରାପ୍ତ ଆଇଆର୍ଟିଏସ୍ ଅଫିସର ମନୋଜ ମିଶ୍ର 2023ରୁ ନବୀନ ପଟ୍ଟନାୟକଙ୍କ ଓଏସ୍ଡି ଭାବେ କାର୍ଯ୍ୟ କରୁଥିଲେ। ବିଜେଡି ସରକାର କ୍ଷମତାରୁ ଯିବା ପରେ ଚାକିରିରୁ ଇସ୍ତଫା ଦେଇଛନ୍ତି।
ରାଜେଶ ବର୍ମା ସେହି ସମୟରେ ଥିଲେ ପ୍ରିନ୍ସିପାଲ ସେକ୍ରେଟାରୀ, ଯେଉଁ ସମୟରେ ରିପୋର୍ଟ ଗୁଡ଼ିକ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପ୍ରଦାନ କରାଯାଇଥିଲା। 2024 ବେଳକୁ ଏଇ ଯେଉଁ ଫାଇଲ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯେତେବେଳେ ଫେରିକି ଯାଇଥିଲା, ସେତେବେଳେ ଥିଲେ ଓଏସ୍ଡି ଥିଲେ। ପାଣ୍ଡିଆନଙ୍କ ପରେ ଯଦି କିଏ ସବୁଠୁ ଅଧିକ ଶକ୍ତିଶାଳୀ ଥିଲେ, ସେ ହେଉଛନ୍ତି ଡିଏସ୍ ଗୋଟେ ମନୋଜ ମିଶ୍ର।
ଏପଟେ ନବୀନ ଏବଂ ପାଣ୍ଡିଆନଙ୍କ ଦୁଇ ସହଯୋଗୀଙ୍କୁ ନୋଟିସ୍ ହେବା ପରେ ତେଜିଛି ରାଜନୀତି। କଂଗ୍ରେସ କହିଛି, ପାଣ୍ଡିଆନ ସବୁ ଫାଇଲ୍ ଡିଲ୍ କରୁଥିଲେ, ତାଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉନାହିଁ? ବିଜେଡି କହିଛି, ସରକାର ଆକ୍ରୋଶମୂଳକ ଭାବେ ନୋଟିସ୍ କରିଛନ୍ତି। ଜବାବରେ ଶାସକ ଦଳ କହିଛି, ଏହା ପଛରେ ଯିଏ ବି ଥାଆନ୍ତୁ, କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ।
ତାଙ୍କର ଯେ ବ୍ୟକ୍ତିଗତ ସଚିବ ଥିଲେ, ତାଙ୍କର ନାଁରେ କାହିଁ ଏଫଆଇଆର୍ ହେଲା ନାହିଁ? ତାଙ୍କର ଉପରେ କାହିଁ ସନ୍ଦେହ ଯାଉନାହିଁ? ସେ ତ ମେନ୍ କଲପ୍ରିଟ୍, ଯାହା ଲୋକମାନେ କହୁଛନ୍ତି, ଏବଂ ତାଙ୍କ ଦ୍ୱାରା ହିଁ ସବୁ ଅଫିସ କାମ ସବୁ ପରିଚାଳିତ ହେଉଥିଲା। ତାଙ୍କର ନାଁ ବି ଏଥିରେ ଆସିବା ଦରକାର।
ସେଟା ଫଳାଫଳ ଆସିଲେ ଜଣାଯିବ ଯେ ଯେଉଁ କଥାକୁ, କାହିଁକିନା ଅନ୍ୟ ଦିଗ ବି ଅଛି। ଯଦି ଫାଇଲ୍ ହଜିଛି, ତାର ପାର୍ଟ ଫାଇଲ୍ କରିକିରି ବି ଯେଉଁ ଯେଉଁ ରିପୋର୍ଟ ବି ଅଛି। କିନ୍ତୁ ସରକାର ଯାହା କରିବାକୁ ଯଦି କରିବାକୁ ଚାହୁଁଛନ୍ତି, ତଳକୁ ଯାଇକିରି ଆଗ ତାଙ୍କର ତଦନ୍ତ ସରୁ।
ପାଣ୍ଡିଆନ ଥାଆନ୍ତୁ, ତାଙ୍କର ଗ୍ରୁପ୍ ଥାଆନ୍ତୁ, ଯିଏ ଥାଉଛନ୍ତି ଥାଆନ୍ତୁ, ଆଇନର ପରିସରର ଉର୍ଦ୍ଧ୍ୱରେ କେହି ନାହାନ୍ତି। ଅନୁସନ୍ଧାନ ସାପେକ୍ଷ ଅଛି। ଅନୁସନ୍ଧାନ ଦ୍ରୁତ ଗତିରେ ଆଗେଇ ଚାଲିବ। ଯେକୌଣସି ଲୋକ ଯେତେ ବଡ଼ ଜାଗାରେ ଯିଏ ଯେତେବେଳେ ଥିଲା ସେତେବେଳେ କି ଏବେ ଥାଉ, ଯାହା ଦଣ୍ଡ ମିଳିବା କଥା ସେ ଦଣ୍ଡ ନିଶ୍ଚିତ ଭାବରେ ଦିଆଯିବ।
2008 ମସିହାର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡର ଜଷ୍ଟିସ୍ ନାଇଡୁ କମିଶନ ରିପୋର୍ଟ ସହ ଦୁଇଟି ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗାଏବ ହୋଇଥିବା ନେଇ ଗୃହ ବିଭାଗ ପକ୍ଷରୁ ଜୁନ୍ 10 ତାରିଖରେ ପୋଲିସରେ ଏଫଆଇଆର୍ ଦିଆଯାଇଥିଲା। 2024 ନିର୍ବାଚନ ପରେ ସିଏମ୍ଓରୁ ଗୃହ ବିଭାଗକୁ ସମସ୍ତ ଫାଇଲ୍ ପଠାଯାଇଥିଲେ ମଧ୍ୟ ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଫେରିନଥିଲା ବୋଲି ଏଫଆଇଆର୍ରେ ଉଲ୍ଲେଖ ଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ସହ ରୋଶନ ରଥ, ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।